ଭଗବାନଙ୍କ ପ୍ରତି ଆମେ ସମର୍ପଣ ବିଲିଆ କହି ଯେ ଏପଟେ ଜଗନ୍ନାଥ ଜଗନ୍ନାଥ ଆମେ କହୁଛେ, ଜୟ ଜଗନ୍ନାଥ ବିଲିଆ, ସେପଟେ ଦେଖିଲା ବେଳକୁ ଜଗନ୍ନାଥଙ୍କ ରିଚୁଆଲ୍ସକୁ ମାନୁନେ। ଏଇଟା କେଉଁ ଟାଇପ୍ର ନ୍ୟାୟ? ଜୟ ଜଗନ୍ନାଥ। ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଯେ ଆମର ଗୋଟେ ଧାର୍ମିକ ଭାବନାକୁ କ୍ଷୁଣ୍ଣ ହେଉଛି। ସେଥିପାଇଁ ଆମେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ଏବଂ ଗଜପତି ମହାରାଜ ମଧ୍ୟ ନିଜେ ମଧ୍ୟ କହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ବୈଠକ ମଧ୍ୟ କରାଯାଇଥିଲା, ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ବି କରାଯାଇଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଏତେ ସବୁ ହେବା ପରେ ଯେତେବେଳେ ଗୋଟେ ଆଲୋଚନା ଚାଲିଛି, ତାପରେ କଣ୍ଟିନ୍ୟୁସଲି ସ୍ନାନଯାତ୍ରା ଆଉ ରଥଯାତ୍ରା କରିଚାଲିଛନ୍ତି ବିଭିନ୍ନ ଡେଟ୍ରେ। ଆପଣ ଦେଖନ୍ତୁ, ଆଫ୍ରିକାରେ ଗୋଟେ ରଥଯାତ୍ରା କଲେ, ତା ପୂର୍ବରୁ ଥାଇଲାଣ୍ଡରେ କଲେ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆପଣ ଦେଖନ୍ତୁ, ମୁଁ ଆଜି ଟ୍ୱିଟ୍ କରିବାର କାରଣ ହେଉଛି ଯେ ଗତ 14 ତାରିଖ ଦିନ ରଥଯାତ୍ରା ଅଲରେଡ଼ି ନ୍ୟୁୟର୍କରେ ଗୋଟେ ବହୁତ ବଡ଼ ଭାବରେ ସେଲିବ୍ରେଟ୍ ହେଇଛି। ମହାପ୍ରଭୁଙ୍କ ରଥଯାତ୍ରା ଏଠି ହେଇନାହିଁ, ତା ପୂର୍ବରୁ ସେ କେତେ ରଥଯାତ୍ରା କରିସାରିଲେଣି। ମୋ କହିବା କଥା ଯେ ଏଇ ଯେଉଁ ମନ୍ଦିର ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ତରଫରୁ ଆମର ଗୋଟିଏ ଅନୁରୋଧ ରହିଥିଲା ଯେ ଆପଣ ନୀତି ନିୟମରେ ରଥଯାତ୍ରା କରନ୍ତୁ। ରଥଯାତ୍ରା କରିବାକୁ କେହି ମନା କରିନାହାନ୍ତି, ଯେ ଆମର ଗୋଟେ ନିୟମରେ କରାଯାଉ। କିନ୍ତୁ ନିୟମକୁ ଉଲ୍ଲଙ୍ଘନ କରି ଯେଉଁ ଟାଇପ୍ର କଣ୍ଟିନ୍ୟୁସଲି ରଥଯାତ୍ରା ବିଦେଶରେ ବିଭିନ୍ନ ଜାଗାରେ କରାଯାଉଛି, ମୁଁ ଯାହା ଦେଖୁଛି ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ପୁଣି ଗୋଟେ ଅଛି ଆପଣଙ୍କର 21 ଜୁନରେ ମଧ୍ୟ ଅଛି ଆପଣଙ୍କର ରଥଯାତ୍ରା, ତାପରେ ଜୁନ୍ 19ରେ ଅଛି ରଥଯାତ୍ରା, ତାପରେ ଅଛି ଜୁଲାଇ 12ରେ ଅଛି ଟରାଣ୍ଟୋରେ, ତାପରେ ପୁଣି ଜୁଲାଇ 19ରେ ଅଛି ହାନ୍ସବର୍ଗରେ। ଏମିତି ବିଭିନ୍ନ ଜାଗାରେ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରଥଯାତ୍ରା ଅଛି। ତ ଏଇଟା କେଉଁ ଟାଇପ୍ର ଗୋଟେ ଭଗବାନଙ୍କ ପ୍ରତି ଆମେ ସମର୍ପଣ ବିଲିଆ କହି ଯେ ଏପଟେ ଜଗନ୍ନାଥ ଜଗନ୍ନାଥ ଆମେ କହୁଛେ, ଜୟ ଜଗନ୍ନାଥ ବିଲିଆ, ସେପଟେ ଦେଖିଲା ବେଳକୁ ଜଗନ୍ନାଥଙ୍କ ରିଚୁଆଲ୍ସକୁ ମାନୁନେ। ଏଇଟା କେଉଁ ଟାଇପ୍ର ନ୍ୟାୟ? ମୁଁ ଇସ୍କନ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଯଦି ଆପଣଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ଅଛି, ସେ ଭକ୍ତି ଭାବନାକୁ ସମ୍ମାନ ଦିଅନ୍ତୁ ଯେ ମହାପ୍ରଭୁଙ୍କର ଯେଉଁ ରିଚୁଆଲ୍ସ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗଜପତି ମହାରାଜ ଯିଏକି ଆଦ୍ୟ ସେବକ ଅଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ତରଫରୁ ଏସବୁ କୁହାଯିବା ସତ୍ତ୍ୱେ ଆପଣମାନେ କାହିଁ ଅଦିନରେ ରଥଯାତ୍ରା ସ୍ନାନଯାତ୍ରା କରିକି ଗୋଟେ ଭ୍ରମିତ ସୃଷ୍ଟି କରୁଛନ୍ତି ଲୋକମାନଙ୍କ ଭିତରେ? ତେଣୁକରି ମୋର ପୁଣି ଆଉଥରେ ମୁଁ ଅନୁରୋଧ କରିଛି, କିନ୍ତୁ ଏତେ ସବୁ ଅନୁରୋଧ ସତ୍ତ୍ୱେ ହେଉନି। ଏହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ଭାବୁଛି କୋଟି କୋଟି ଭକ୍ତମାନେ ମଧ୍ୟ ଏ ବିଷୟରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିୟମ ଅନୁସାରେ ଆମେ ରଥଯାତ୍ରା କରିବା ଦରକାର। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ସେଇ ଇସ୍କନ୍ କରୁଛନ୍ତି, ସେମାନେ ଯେଉଁ ଡେଟ୍ରେ ଜନ୍ମାଷ୍ଟମୀ କରୁଛନ୍ତି ସେ ଡେଟ୍ ଛାଡ଼ିକି ଅଲଗା ଡେଟ୍ରେ କରିପାରିବେ କି? ଏଇଠି ମୁଁ ତାଙ୍କ ଇସ୍କନ୍ର କ୍ୟାଲେଣ୍ଡରରେ ଦେଖୁଛି ଯେ ଯେଉଁ ଡେଟ୍ରେ ଅଗଷ୍ଟ 16 ତାରିଖରେ ଆପଣଙ୍କ ଜନ୍ମାଷ୍ଟମୀ ଅଛି, ସେମାନେ ଭ୍ୟାଙ୍କୋଭରରେ ସେଇ ଡେଟ୍ରେ କରୁଛନ୍ତି ଜନ୍ମାଷ୍ଟମୀ। ଯେ ଜନ୍ମାଷ୍ଟମୀ ଗୋଟେ ଡେଟ୍ରେ କରାଯାଇପାରୁଛି, ତ କ'ଣ ପାଇଁ ମହାପ୍ରଭୁଙ୍କର ରଥଯାତ୍ରାକୁ ଅଲଗା ଡେଟ୍ରେ କରାଯାଉଛି? ଏହା ଗୋଟିଏ ନୀତି ନିୟମ ବିରୁଦ୍ଧ, ଏଇଟା କେବେ ବି ହେଲେ ଠିକ୍ ନୁହଁ। ଯଥାଶୀଘ୍ର କରନ୍ତୁ, ନଚେତ୍ କୋଟି କୋଟି ଭକ୍ତ ୟାର ଜବାବ ଦିଅନ୍ତୁ।